ବିକଶିତ ଗାଁ ବିକଶିତ ଓଡିଶା ର ପ୍ରକଳ୍ପ ଅନୁମୋଦନର ବୈଠକ ଚାଲିଥିବା ବେଳେ ଗଣ୍ଡଗୋଳ। ଠେଲାପେଲାରେ ଫାଟିଲା ସରପଞ୍ଚଙ୍କ ମୁଣ୍ଡ, ଅନ୍ୟ କିଛି ପିଆରଆଇ ମେମ୍ବର ଆହତ। ବାଲିଆପାଳ ବ୍ଲକ ପରିସରରେ ଆଜି ବ୍ଲକ ପ୍ରଶାସନ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡିଶା ର ପ୍ରକଳ୍ପ ଅନୁମୋଦନର ବୈଠକ ଚାଲିଥିବା ବେଳେ ଗଣ୍ଡଗୋଳ। ଠେଲାପେଲାରେ ଫାଟିଲା ସରପଞ୍ଚଙ୍କ ମୁଣ୍ଡ, ଅନ୍ୟ କିଛି ପିଆରଆଇ ମେମ୍ବର ଆହତ ହୋଇଥିବା ସୂଚନା। ଗୁରୁତର ହୋଇଥିବା ସରପଞ୍ଚଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ବୈଠକରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବିନା ଲିଖିତ ଅନୁମୋଦନରେ ପ୍ରତିନିଧି ହିସାବରେ ଜନୈକ ବିଜେପି ନେତାଙ୍କ ଉପସ୍ଥିତିକୁ ନେଇ ପିଆରଆଇ ମେମ୍ବରଙ୍କ ମଧ୍ୟରେ ହୋଇଛି ଗଣ୍ଡଗୋଳ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଏବଂ ଚେୟାର ଫିଙ୍ଗା ଫୋପଡ଼ା ଯୋଗୁଁ ଡଗରା ପଞ୍ଚାୟତର ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେବା ସହ ପ୍ରବଳ ରକ୍ତସ୍ରାବ ହେବାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ବାଲିଆପାଳ ବ୍ଲକ ଏବିଡିଓ କହିଛନ୍ତି, ଘଟଣା ସମ୍ପର୍କରେ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବା ସହ ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଯେଉଁ ପଞ୍ଚାୟତ ସମିତିରେ କ'ଣ ବୈଠକ ହେଉଥିଲା ଏବଂ କ'ଣ ପାଇଁ?
ପଞ୍ଚାୟତ ସମିତି ଆଜି ଯେଉଁ ମିଟିଂ ହେଉଥିଲା, ଓଡ଼ିଶା ବିକଶିତ ଗାଁ ମିଟିଂ ହେଉଥିଲା, ବିକଶିତ ଗାଁ ବିକଶିତ ଓଡ଼ିଶା। ସେ ସମୟରେ ଆମର ଯେଉଁ ମିଟିଂ ଚାଲିଥିଲା ସମୟରେ ବେଣୁ ଜିଲ୍ଲା ପରିଷଦ ବେଣୁଧର ଆଉ ଆସିକି ମାନେ ଗଣ୍ଡଗୋଳ କରିବା ଷ୍ଟାର୍ଟ କଲେ। ତାପରେ ନିଶାକର ସେଠି ଆମ ଜଗତୀପୁର ସଦସ୍ୟ କିଛି କହିବା ପାଇଁ ସହିତ ଆସୁଥିଲା ବେଳେ ନିଶାକର ସେଠି ତାକୁ ନେଇକିରି ଡାଇସ୍ ଆଗକୁ ଯାଇକି ତାଙ୍କ ସିଟ୍ ଉଠି ଯାଇକିରି ତାକୁ ପେଲିଲେ। ସେ ସମୟରେ ଗଣ୍ଡଗୋଳ ହେଲା। ବୋଧେ ବାଚୁ ମହାନ୍ତି ଯିଏ ଆମର ଡଗରା ସଦସ୍ୟ ଅଛନ୍ତି, ମାନେ ସେଇ ସମୟରେ ତାଙ୍କ ହାତଟା ଯେ ବାଜିଗଲା ତାଙ୍କ।
କାହା ହାତ ବାଜିନି?
ନିଶାକର ସେଠି ସଦସ୍ୟ ଶାନ୍ତନୁ ମହାପାତ୍ରକୁ ପିଟିବା ପାଇଁ ଯେ ଯାଉଥିଲେ, ସେଇଠି ଶାନ୍ତନୁ ମହାପାତ୍ର ପଛେଇଗଲେ। ନିଶାକର ସେଠି ହାତ ଦେଇକି ବୋଧେ ବାଚୁ ମହାନ୍ତିଙ୍କ ବାଜିଗଲା। ତାପରେ ସେଠି ରକ୍ତାକ୍ତ ହେଲା, ତ ଗଣ୍ଡଗୋଳ ହେଲା, ହଉ ହଲ୍ଲା ହେଲା। ଆଉ ତାପରେ ଏବେ ପୋଲିସ ଆସିଲା।
ତେବେ ନିଶାକର ସେଠୀଙ୍କ ଆକ୍ରମଣରେ ଶିକାର ହେଲେ ବାଚୁ ମହାନ୍ତି ସରପଞ୍ଚ।
ଆଜ୍ଞା।
ପଞ୍ଚାୟତ ସମିତିରେ ଏକ ବୈଠକ ହୋଇଥିଲା। ବୈଠକରେ ହଟ୍ଟଗୋଳ ହେଲା ଏବଂ ଏକ ଅଭିଯୋଗ ଆସୁଛି ଯେ ବିଜେଡ଼ିରେ ଜିଲ୍ଲା ପରିଷଦ ନିଶାକର ସେଠୀଙ୍କ ଆକ୍ରମଣରେ ସରପଞ୍ଚ ଏବଂ ସମିତି ସଦସ୍ୟ ଆହତ ହୋଇଛନ୍ତି। ସେ ସମ୍ପର୍କରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ପଞ୍ଚାୟତ ସମିତି ବୈଠକ ହେଉଛି ସରପଞ୍ଚ ସଦସ୍ୟମାନଙ୍କର, ପିଆର ମେମ୍ବର ସେମାନେ। ଜିଲ୍ଲା ପରିଷଦ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଅତିଥି। ସେମାନେ ସବୁ କଥା ଶୁଣି ତାଙ୍କର ଡିସିସନ୍ ଦେବା କଥା। କିନ୍ତୁ ଆମେ ପ୍ରଥମ ଯେବେଠୁ ପଞ୍ଚାୟତ ସମିତି ମିଟିଂ ହେଲାନି, ସେବେଠୁ ଆମେ ଦେଖୁଛୁ ସେମାନେ ସବୁବେଳେ, ସେମାନେ ଯେହେତୁ ବିଜେଡ଼ି ଦଳର, ସେମାନେ ପୁରା ଏଗ୍ରେସିଭ ମାଇଣ୍ଡର କଥାବାର୍ତ୍ତା କରୁଛନ୍ତି। ମାନେ ପିଆର ମେମ୍ବରକୁ କଥା କହି ପ୍ରତ୍ୟେକ ଯଦି ଆମେ ଗୋଟେ ପ୍ରତିବାଦ କଲୁ ଯେ ଏଇ କଥାଟା ଆମେ ବୁଝିବା ପାଇଁ ଚାହୁଁଛୁ, ସେମାନେ ସବୁ କଥାରେ ଏଗ୍ରେସିଭ ହିଁ କାମ କରୁଛନ୍ତି। ଯାହାଫଳରେ କି ଆମର ଜଣେ ପିଆର ମେମ୍ବର ଆମର ଅଧ୍ୟକ୍ଷ ମ୍ୟାଡ଼ାମକୁ କହିଲେ ଯେ ଆମର ଯେଉଁ ପାଇଁ ମିଟିଂ ଡାକାଯାଇଛି, ସେଇ ବିଷୟରେ ଆଲୋଚନା କରି ମିଟିଂ କରାଯାଉ। ସିଏ ତାଙ୍କ ସିଟ୍ରୁ ଉଠି ଆସି ପୁରା ଗଣ୍ଡଗୋଳ କରି ଆଗ୍ରେସିଭ ମାଇଣ୍ଡର ସେମାନେ ପିଟିଲେ ଛାତିକି। ସେ ଶାନ୍ତନୁ ମହାପାତ୍ର ଛାତିକୁ ମୁତ ମାରିଲେ ଏବଂ ସେ ତାର ଛାତି ପେନ୍ ହେଉଛି ଏବଂ ଯେ ଜଗତପୁର ଆମର ଡଗରା ସରପଞ୍ଚ, ତାଙ୍କ ମୁଣ୍ଡ ଫାଟି ଯାଇଛି। ତେଣୁ ଏଇଭଳିଆ ପରିସ୍ଥିତି। ସେମାନେ ଯେହେତୁ ସେମାନେ ଅତିଥି, ସେମାନେ ଏତେ ଏଗ୍ରେସିଭ ଯେ କାମ କରିବା, ଏଇଟା ମୋତେ ଆମକୁ ଗୃହକୁ ଶୋଭା ପାଉନି। ତେଣୁ ଆଜି ତ ବିଡ଼ିଓ ନଥିଲେ, ବିଡ଼ିଓ ଚାର୍ଜ ନଥିଲେ।